11ଟା ବେଳକୁ ସୁଜାତା କାର୍ତ୍ତିକେୟନ ଆସିବେ ଶଙ୍ଖ ଭବନ ଏବଂ ଯେଉଁ ବୈଠକକୁ ନେଇ ଆଲୋଚନା, ସେ ବୈଠକ ମାଧ୍ୟମରେ ହିଁ ସେ ଦଳରେ ସାମିଲ ହେବେ।
ସ୍ୱସ୍ତିକା, ଦେଖନ୍ତୁ, ବିଜୁ ଜନତା ଦଳରେ ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଉଛି, ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି ବିଜେଡ଼ିରେ। କାରଣ ନିର୍ବାଚନ ହାରିବା 2 ବର୍ଷ ବିତି ଯାଇଛି ଏବଂ ବିଜେଡ଼ିରେ ଅନେକ ଉତ୍ଥାନ ପତନ, ଉଥଲ ପୁଥଲ ଆପଣ ଦେଖୁଛନ୍ତି। ନେତା ଦଳ ଛାଡ଼ୁଛନ୍ତି, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଆଉ ବିଜେଡ଼ିରେ ଗୋଟେ ଟ୍ରାଞ୍ଜିସନ୍ ପିରିୟଡ଼ ଚାଲିଛି। ଆଉ ଏ ଟ୍ରାଞ୍ଜିସନ୍ ପିରିୟଡ଼ ଭିତରେ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ମିଶିବା ପାଇଁ ମଧ୍ୟ ଯାଉଛନ୍ତି। ଏବଂ ଯାହା ଆଜିର କାର୍ଯ୍ୟକ୍ରମ ରହିଛି, ସୁଜାତା ଆର୍ କାର୍ତ୍ତିକେୟନ ପ୍ରଥମେ ନବୀନ ନିବାସ ଯିବେ ଏବଂ ତାପରେ ପରେ ଶଙ୍ଖ ଭବନକୁ ମଧ୍ୟ ନବୀନ ନିବାସରୁ ଆସିବେ। 11:30ରୁ 12ଟା ଭିତରେ ଶଙ୍ଖ ଭବନରେ ପହଞ୍ଚିବେ। କାରଣ ତମାମ ନେତା ଯେଉଁମାନେ ବିଜୁ ଜନତା ଦଳକୁ ଲିଡ୍ କରୁଛନ୍ତି, ସେ ରାଜ୍ୟସଭା ସାଂସଦ ହୁଅନ୍ତୁ କି ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ କି ଦଳର କୋର୍ ମେମ୍ବର ହୁଅନ୍ତୁ, ଦଳର ବରିଷ୍ଠ ମେମ୍ବର ହୁଅନ୍ତୁ, ସେମାନଙ୍କୁ କୁହାଯାଇଛି ଶଙ୍ଖ ଭବନରେ ପହଞ୍ଚିବା ପାଇଁ। ଆଉ ଶଙ୍ଖ ଭବନରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକ ଆଡ୍ରେସ୍ କରିବେ ଯେ ସୁଜାତାଙ୍କୁ କାହିଁକି ଦଳରେ ସାମିଲ କରାଗଲା, ସେ ସଂକ୍ରାନ୍ତରେ ଦଳୀୟ ନେତା କର୍ମୀଙ୍କୁ ମଧ୍ୟ ବାର୍ତ୍ତା ରଖିବେ ବିଜେଡି ସୁପ୍ରିମୋ। ତାପରେ ତାଙ୍କୁ ଶଙ୍ଖ ଭବନରେ ସ୍ୱାଗତ କରାଯିବ ଏବଂ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ତାଙ୍କୁ ସାମିଲ କରାଯିବ। ତାପରେ 12:30ରେ ସୁଜାତା ଆର୍ କାର୍ତ୍ତିକେୟନ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ ଯେ କାହିଁକି ବିଜୁ ଜନତା ଦଳରେ ମିଶିଲେ, ତାଙ୍କର ଆଭିମୁଖ୍ୟ କ'ଣ, ଆଗାମୀ ଦିନରେ ସେ ବିଜୁ ଜନତା ଦଳରେ କେଉଁ ରୋଲ୍ ପ୍ଲେ କରିବେ, ସେ ବାବଦରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଯେ ବିଜେଡି ଶିବିରରେ ଅନେକ କଳ୍ପନା ଜଳ୍ପନା, ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ଆପଣ ଦେଖିବେ, ଯେଉଁ ପାଣ୍ଡିଆନକୁ ଦଳରେ ବିରୋଧ କରାଯାଉଥିଲା ଏବଂ ପାଣ୍ଡିଆନ ହାରିବା ପଛରେ ଗୋଟିଏ ପ୍ରମୁଖ ଫ୍ୟାକ୍ଟର ବୋଲି ଦଳର ନେତା କହିଲେ, ପାଣ୍ଡିଆନ ପାଇଁ ଦଳ ପରାଜିତ ହେଲା, ଏ କଥା କହୁଥିବା ନେତା ବାସ୍ତବରେ ସୁଜାତାଙ୍କୁ କେମିତି ଗ୍ରହଣ କରିବେ? ତେଣୁ ଆଜିର ଯେଉଁ ବୈଠକଟି ବସୁଛି, ଏ ବୈଠକରେ କେଉଁ କେଉଁ ନେତା ସାମିଲ ହେଉଛନ୍ତି, କେଉଁ କେଉଁ ନେତା ସାମିଲ ହେଉନାହାନ୍ତି, ତା ଉପରେ ମଧ୍ୟ ନଜର ରହିବ। କାରଣ ଗତକାଲି ଆପଣ ଦେଖିବେ ନେତାଙ୍କ ଭିତରେ ଟୁପୁର ଟାପର ଚାଲିଛି, ନେତା ବିଭିନ୍ନ ଜାଗାରେ ଏକାଠି ହେଉଛନ୍ତି, ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିର ବାସ୍ତବ ଆଧାରଟି କ'ଣ, ସେ ବାବଦରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଅପେକ୍ଷା କରିବା ପାଇଁ ପଡ଼ିବ ମିଶ୍ରଣ ପରେ କି ବାର୍ତ୍ତା, କି ସଂକେତ ଆସୁଛି। ଦ୍ୱିତୀୟ କଥାଟି ଆପଣ ଦେଖିବେ ଯେ ପାଣ୍ଡିଆନ ଆପଣ ଦେଖିବେ
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଇଏ ତ ବାସ୍ତବ କଥା ଯେ ଆଜି କୋଉମାନେ ଏଠି ଉପସ୍ଥିତ ରହୁଛନ୍ତି ତାହା ହିଁ ବୟାନ କରିବ ଯେ ପ୍ରକୃତରେ ଗ୍ରହଣୀୟତା କେତେ ମାତ୍ରାରେ ଆସିବ। ଏକଥା ଏଇଥିପାଇଁ କୁହାଯାଇପାରେ କାରଣ ପାଣ୍ଡିଆନ ପ୍ରସଙ୍ଗକୁ ନେଇ ଅନେକ ବାଦ ବିବାଦ ଦଳ ଭିତରେ ବାହାରେ ସୃଷ୍ଟି ହେଇଛି। ତ ବର୍ତ୍ତମାନ ପରିସ୍ଥିତିରେ ସୁଜାତା କାର୍ତ୍ତିକେୟନକୁ ଗ୍ରହଣ କରିବେ କେତେ ଦୂର ଏ ନେତାମାନେ ତା ମଧ୍ୟ ଦେଖିବାର କଥା। କିନ୍ତୁ ଗୋଟେ ନୂଆ ବିଦ୍ରୋହ ସୃଷ୍ଟି ହେବନି ତ? ଏଭଳି ଗୋଟେ ଦ୍ୱନ୍ଦ୍ୱ ବି ତ ରହିବ ଜ୍ୟୋତି ପ୍ରକାଶ।
ଦେଖନ୍ତୁ, ସୁଜାତା ଆର୍ କାର୍ତ୍ତିକେୟନ କ'ଣ ତାଙ୍କର ଆପ୍ରୋଚ୍ ରହିଛି, ଗଣମାଧ୍ୟମକୁ କ'ଣ କହୁଛନ୍ତି, ନବୀନ ପଟ୍ଟନାୟକ ତାଙ୍କର ନେତାଙ୍କୁ କି ପ୍ରକାର କଥା କହୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ସୁଜାତାଙ୍କ ପ୍ରୋଫାଇଲ୍ ଆପଣ ଦେଖିବେ, 2000 ମସିହାରୁ ସେ ଓଡ଼ିଶାରେ କାମ କରୁଛନ୍ତି। ଘର ହେଉଛି ତାଙ୍କର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ଏବଂ ତାପରେ ଆପଣ ଦେଖିବେ ସୁଜାତା ଅନେକ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାମ କରିଛନ୍ତି। ସୁନ୍ଦରଗଡ଼ କଥା କୁହନ୍ତୁ, ଅନ୍ୟପଟେ ଆପଣ ଦେଖିବେ କଟକ କଥା କୁହନ୍ତୁ। ତାପରେ ସୁଜାତା ଚର୍ଚ୍ଚାକୁ ଆସିଥିଲେ ମିଶନ ଶକ୍ତି ଯେତେବେଳେ ମହିଳାଙ୍କ ପାଇଁ କାମ କରିଥିଲେ, 6.5 ଲକ୍ଷ ଗ୍ରୁପ୍ ଯିଏ ଅଛନ୍ତି, 71 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିଥିଲେ। ତାଙ୍କ ପାଇଁ ଆପଣ ଦେଖିବେ ଅନେକ ପ୍ରୋଜେକ୍ଟ ମଧ୍ୟ ହାତକୁ ନେଇଥିଲେ। ସେତେବେଳେ ମିଶନ ଶକ୍ତି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପଛରେ ଗୋଟିଏ ସୁଜାତାଙ୍କର ବଡ଼ ହାତ ଥିଲା। ଆଉ ତେଣୁ ସେତେବେଳେ ପ୍ରଶଂସା ମଧ୍ୟ ସାଉଁଟିଥିଲେ ସୁଜାତା ଆର୍ କାର୍ତ୍ତିକେୟନ। ତାପରେ ଆପଣ ଦେଖିବେ 2024 ନିର୍ବାଚନରେ ବିବାଦରେ ଛନ୍ଦି ହେଇଥିଲେ, ତାଙ୍କୁ ମଧ୍ୟ ଡିପାର୍ଟମେଣ୍ଟରୁ କାଢ଼ି ଦିଆଗଲା। ତାପରେ ଆପଣ ଦେଖିବେ ଅର୍ଥ ବିଭାଗର ଉପସଚିବ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଗଲା। ଆଉ 2024 ମାର୍ଚ୍ଚ ମାସରେ ଯେତେବେଳେ ସତ୍ତା ପରିବର୍ତ୍ତନ ହେଲା, ସୁଜାତା ଆର୍ କାର୍ତ୍ତିକେୟନ ଚାକିରିରୁ ଭଲେଣ୍ଟିୟର ରିଟାୟାର୍ଡ ମଧ୍ୟ ନେଲେ। ଆଉ ତାପରେ ପରେ ପରେ ଚର୍ଚ୍ଚା ହେଲା ବିଜୁ ଜନତା ଦଳରେ ସାମିଲ ହେଇପାରନ୍ତି। କାରଣ ନବୀନ ବାବୁ ଏ ସଂକ୍ରାନ୍ତରେ ଅନେକ କସରତ କରିଛନ୍ତି, ଦଳର ନେତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସ୍ୱସ୍ତିକା, ଏ କଥା ଆପଣ ଦେଖନ୍ତୁ, ସୁଜାତା ଆର୍ କାର୍ତ୍ତିକେୟନ ଯେଉଁ ଆଜି ସାମିଲ ହେବେ, ବିଜୁ ଜନତା ଦଳର କର୍ମୀ ହିସାବରେ ସାମିଲ ହେବେ, କିନ୍ତୁ ତାର ଗୋଟିଏ ବଡ଼ ସନ୍ଦେଶ ଅଛି। କାରଣ 2014 ମସିହା ପାଖରୁ ଏପର୍ଯ୍ୟନ୍ତ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପଚରାଯାଏ ଯେ ଆପଣଙ୍କର ଉତ୍ତରାଧିକାରୀ କିଏ, ବିଜେଡିର ଉତ୍ତରାଧିକାରୀ କିଏ, ଏ କଥାକୁ ନବୀନ ପଟ୍ଟନାୟକ ସବୁବେଳେ ଏଡ଼େଇ ଯାଆନ୍ତି। ଏ କଥା କୁହନ୍ତି ଯେ ଓଡ଼ିଶାବାସୀ ନିର୍ଣ୍ଣୟ ନେବେ ଯେ ବିଜୁ ଜନତା ଦଳର ପରବର୍ତ୍ତୀ ଉତ୍ତରାଧିକାରୀ କିଏ। ତେଣୁ ଏଇଠି ଅନୁମାନ କରନ୍ତୁ, ସୁଜାତା ଗୋଟିଏ ଲିଡ୍ ରୋଲ୍ ପ୍ଲେ କରିବେ ବିଜୁ ଜନତା ଦଳରେ, ବିଜେଡିକୁ ଆଗକୁ ନେବେ। ଅର୍ଥାତ୍ ଏ କଥାକୁ ବୁଝିବା ପାଇଁ ପଡ଼ିବ, ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ। ଖାଲି ସାମାନ୍ୟ କର୍ମୀ, ସାମାନ୍ୟ ନେତା ହେବା ପାଇଁ ସେ ଆଇଏଏସ୍ ଚାକିରି ଛାଡ଼ି ନାହାନ୍ତି, ଭିଆର୍ଏସ୍ ନେଇନାହାନ୍ତି କିମ୍ବା ବିଜୁ ଜନତା ଦଳରେ ସାମିଲ ହେଉନାହାନ୍ତି। ଏହା ପଛରେ ଗୋଟିଏ ବଡ଼ ରାଜନୈତିକ ଗୋଟି ଚାଳନା ନବୀନ ପଟ୍ଟନାୟକ ମଧ୍ୟ କରୁଛନ୍ତି ସୁଜାତାଙ୍କୁ ନେଇକି। ତେଣୁ ଇଏ ଯେଉଁ କସରତ, ଇଏ ଯେଉଁ ପ୍ରୋସେସ ଆରମ୍ଭ ହୋଇଛି, ଇଏ କେତେ ସକ୍ସେସ୍ ହେଉଛି, କାରଣ ଆପଣ ଦେଖିବେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, କୁହାଯାଏ ଯେ ଭୋଟ ବ୍ୟାଙ୍କକୁ ଯଦି ଗଣିତକୁ ଅଣାଯାଏ ତାହେଲେ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଫ୍ୟାକ୍ଟର ହିସାବରେ ସବୁବେଳେ ରାଜ୍ୟ ରାଜନୀତିରେ କାମ କରିଆସିଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆସୁଛନ୍ତି ସୁଜାତା କାର୍ତ୍ତିକେୟନ, ଏକଥା କୁହାଯାଉଛି, ଆପଣ ଯେମିତି କହୁଥିଲେ ଯେ ମିଶନ ଶକ୍ତି ସଚିବ ଭାବରେ ତାଙ୍କର ପରିଚୟ ବେଶ ଲୋକପ୍ରିୟତା ପାଇଥିଲା ଏବଂ ବିଶେଷତଃ ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛୁ ଜ୍ୟୋତିପ୍ରକାଶ ଯେ ଓଡ଼ିଶା କ୍ୟାଡର ପାଇଥିବା ପ୍ରଥମ ମହିଳା ଆଇଏଏସ୍ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଏ ସବୁ ସଫଳତାକୁ ନେଇ ଗୋଟେ ପରେ ଗୋଟେ ଗୋଟି ଚାଳନା କରିପାରନ୍ତି ଦଳର ସୁପ୍ରିମୋ।
ଦେଖନ୍ତୁ, ଦଳରେ ମହିଳା ଚେହେରା ହିସାବରେ ସୁଜାତାଙ୍କୁ ପ୍ରୋଜେକ୍ଟ ଆଗାମୀ ଦିନରେ କରାଯିବ। କାରଣ ଆପଣ ଦେଖିବେ ମହିଳାଙ୍କ ସହିତ ସୁଜାତା କେମିତି ରହିଥିଲେ, ମିଶନ ଶକ୍ତି ମହିଳାଙ୍କ ପାଇଁ କାମ କରିଛନ୍ତି, ସୁନାମ ଅର୍ଜିଛନ୍ତି ଏବଂ ମିଶନ ଶକ୍ତିଙ୍କ ପାଇଁ ମଧ୍ୟ ଅନେକ ଭଣ୍ଡାର ଖୋଲିଥିଲେ ଯେତେବେଳେ ସଚିବ ଭାବେ ମଧ୍ୟ କାମ କରୁଥିଲେ। ତେଣୁ ସେଇ ଆଧାରରେ ତାଙ୍କୁ ବିଜେଡି ପ୍ରୋଜେକ୍ଟ କରିବା ପାଇଁ ଯାଉଛି। କିନ୍ତୁ ଏସବୁ ଭିତରେ କଥା ଆସୁଛି ଯେ ସୁଜାତାଙ୍କୁ ନେଇକି ଦଳରେ ଗ୍ରହଣୀୟତା କ'ଣ? କାରଣ ଆପଣ ଦେଖିବେ ଯେତେବେଳେ 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ 2023 ନଭେମ୍ବର ମାସରେ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ତାଙ୍କ ପତି ଆପଣ ଦେଖିଲେ ବିଜୁ ଜନତା ଦଳକୁ ଏଣ୍ଟ୍ରି ମାରିଲେ ଏବଂ ବିଜେଡ଼ିର ଆପଣ ଦେଖିବେ ସବୁକିଛି ସର୍ବେ ସର୍ବା ହେଇଥିଲେ ଏବଂ ସବୁକିଛି ନୀତି ନିଷ୍ପତ୍ତି ନେଉଥିଲେ। ଏବଂ ତାପରେ 2024 ନିର୍ବାଚନ ରେଜଲ୍ଟ ବାହାରିବା ପରେ ପରେ ଜୁନ୍ 9 ତାରିଖରେ ଏକ ବିବାଦୀୟ ଢଙ୍ଗରେ ସନ୍ନ୍ୟାସ ନେଲେ ଭିକେ ପାଣ୍ଡିଆନ, ରାଜନୀତିରୁ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସ ନେଲେ। ଏବଂ ଯାହା ପରେ ପରେ ଆପଣ ଦେଖିବେ ବିଜେଡି ଶିବିରରେ ପାଣ୍ଡିଆନକୁ ନେଇ ଏବେ ବି ଚର୍ଚ୍ଚା ଥମୁନି, ବିଜେଡି ର ସବୁକିଛି ବୁଝୁଛନ୍ତି, ଏ କଥା ଅନେକ ବରିଷ୍ଠ ନେତା ମଧ୍ୟ କହିଛନ୍ତି। ତେଣୁ ଏସବୁ ଭିତରେ ପତ୍ନୀ ଆସୁଛନ୍ତି, ବର୍ତ୍ତମାନ ବିଜେଡିକୁ ଏଣ୍ଟ୍ରି ମାରୁଛନ୍ତି, ବିଜେଡିକୁ ଆଗକୁ କେମିତି ନେବେ, ଆଜି କ'ଣ ବାସ୍ତବରେ କହୁଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, ରାଜନୀତି ସଂକ୍ରାନ୍ତରେ କ'ଣ କରିବା ପାଇଁ ଚାହୁଁଛନ୍ତି, ଆଗକୁ ତାଙ୍କର କ'ଣ ଇଚ୍ଛା ରହିଛି, ବିଜେଡି ତାଙ୍କୁ କେଉଁ ପୋଷ୍ଟରେ ପ୍ରୋଜେକ୍ଟ କରିବା ପାଇଁ ଯିବ, ଏ ବାବଦରେ ବିଜେଡିର ଗତକାଲିଠାରୁ ଦେଖିବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଆପଣ ଦେଖିବେ ଅନେକ ନେତାଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି, ବାସ୍ତବରେ କ'ଣ ଘଟିବା ପାଇଁ ଯାଉଛି। କାରଣ ଆପଣ ଦେଖିବେ 2024 ନିର୍ବାଚନ ପରେ ପରେ ଅନେକ ଘଟଣା ଘଟୁଛି ବିଜୁ ଜନତା ଦଳରେ, ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ବିଜେଡି ଗତି କରୁଛି। କାରଣ ଆପଣ ଦେଖୁଛନ୍ତି ଜାତୀୟ ରାଜନୀତିରେ ଟିଏମସି କେମିତି ଆପଣ ଦେଖିବେ ଗଡ଼ବଡ଼ ରହିଛି, ଉଦ୍ଧବ ଠାକରେଙ୍କର ସାଂସଦ ପଳେଇ ଯାଉଛନ୍ତି, ଆଞ୍ଚଳିକ ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ଆଉ ସେତେବେଳେ ନବୀନ ପଟ୍ଟନାୟକ ଗୋଟିଏ ଫ୍ୟୁଚର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି କେମିତି ବିଜେଡିକୁ ଆଗକୁ ନିଆଯିବ। କାରଣ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, କାରଣ ପଞ୍ଚାୟତ ନିର୍ବାଚନ ଥିବା ପୂର୍ବରୁ ସଂଗଠନକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ବୁଲି ପାରୁନାହାନ୍ତି, ତେଣୁ ବିକଳ୍ପ କିଛି ଚେଷ୍ଟା କରାଯାଉଛି, ସୁଜାତାଙ୍କୁ ଦଳରେ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଇଏ ଯେଉଁ ନବୀନ ପଟ୍ଟନାୟକଙ୍କର ପ୍ଲାନ୍ ଆଉ ପଲିସି ବାସ୍ତବରେ ଇଏ କେତେ ସକ୍ସେସ୍ ହେଉଛି ତା ଉପରେ ମଧ୍ୟ ନଜର ରହିବ। ତେଣୁ ଏସବୁ ଭିତରେ ଯାହା ଆଜି କାର୍ଯ୍ୟକ୍ରମ ରହିଛି, ନବୀନ ନିବାସରୁ ଶଙ୍ଖ ଭବନ, ଶଙ୍ଖ ଭବନରେ ଆପଣ ଦେଖିବେ ଗହଳି ଚଳି ଧୀରେ ଧୀରେ ଆରମ୍ଭ ହେଉଛି, ଆଉ କିଛି ସମୟ ଭିତରେ ମଧ୍ୟ ଦଳୀୟ ନେତା ପହଞ୍ଚିବେ। କିନ୍ତୁ ଏସବୁ ଭିତରେ ସ୍ୱସ୍ତିକା, ଯେଉଁ ପଏଣ୍ଟ ମୁଁ କହୁଥିଲି ଯେ କେଉଁ କେଉଁ ନେତା ଉପସ୍ଥିତ ରହୁଛନ୍ତି, କେଉଁ କେଉଁ ନେତା ଅନୁପସ୍ଥିତ ରହୁଛନ୍ତି, ଇଏ ଅନେକ ମଧ୍ୟ ଗୁରୁତ୍ୱ ବହନ କରିବ। ଏବଂ ଏସବୁ ଭିତରେ ଆପଣ ଦେଖିବେ ଓଡ଼ିଶା ରାଜନୀତି ଗୋଟିଏ ନୂଆ ଟୁଇଷ୍ଟ ଆଣିଛି, ବିଜେଡି ରାଜନୀତିରେ ଗୋଟେ ନୂଆ ଟୁଇଷ୍ଟ, ଯେଉଁ ଆପଣ କହୁଥିଲେ ଗୋଟେ ନୂଆ ଚାପ୍ଟର, ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ଯେଉଁ ଉତ୍ତରାଧିକାରୀ ଚର୍ଚ୍ଚା 2014ରୁ କରାଯାଉଥିଲା ବିଜେଡିରେ କିଏ ନବୀନଙ୍କର ଉତ୍ତରାଧିକାରୀ।
ଜ୍ୟୋତିପ୍ରକାଶ, ସାଧାରଣ କର୍ମୀ ଭାବରେ ଦଳରେ ସାମିଲ ହେବେ, କାମ କରିବେ, ଏକଥା ଯଦିଓ କୁହାଯାଉଛି, କିନ୍ତୁ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଯେ ନବୀନଙ୍କ ଉତ୍ତରାଧିକାରୀ ହେବେ ସୁଜାତା କାର୍ତ୍ତିକେୟନ, ଏକଥାକୁ ବି ଅଗ୍ରାହ୍ୟ କରାଯାଇପାରିବ ନାହିଁ। କାରଣ ପ୍ରଶାସନିକ ସେବା ଛାଡ଼ି ରାଜନୀତିକୁ ପ୍ରଥମେ ଭିକେ ପାଣ୍ଡିଆନ ବି ଆସିଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ ଯେ କେଉଁଭଳି ସ୍ଥିତି ଭିତରେ ସୁଜାତା କାର୍ତ୍ତିକେୟନ ପ୍ରଶାସନିକ ସେବାରୁ ଅବ୍ୟାହତି ନେଲେ ଏବଂ ପରବର୍ତ୍ତୀ ସମୟରେ ଇଏ ରାଜନୀତିକୁ ଆସିବାର ଚର୍ଚ୍ଚା। କେବଳ ସାଧାରଣ କର୍ମୀ ଭାବରେ କାମ କରିବେ ଏକଥାକୁ ତ ଗ୍ରହଣ କରିହେବନି, ଦାୟିତ୍ୱ କ'ଣ ଦିଆଯାଇପାରେ?
ସ୍ୱସ୍ତିକା, ଆଗକୁ କି ପ୍ରକାର ତାଙ୍କୁ ଦାୟିତ୍ୱ ଦିଆଯିବ, ନବୀନ ବାବୁଙ୍କ ମନ ଭିତରେ କ'ଣ ଚାଲିଛି ଏବଂ ସୁଜାତାଙ୍କୁ ଆଗକୁ ବଡ଼ ପୋଷ୍ଟ ଦିଆଯିବ। କିନ୍ତୁ ଏବେ ଯାହା ଖବର ହୋଇଛି, ବିଜେଡି ଅନ୍ଦରମହଲରୁ ଯେଉଁ ସୂଚନା ଆସୁଛି, କେବଳ ସେ କର୍ମୀ ହିସାବରେ ବିଜୁ ଜନତା ଦଳରେ ମିଶିବେ। ଯେମିତି ଆପଣ ଦେଖିଥିଲେ ପାଣ୍ଡିଆନ ଦଳରେ ମିଶିଲେ, କିନ୍ତୁ ତାଙ୍କୁ କୌଣସି ଦାୟିତ୍ୱ ପଦବୀ ମିଳିନଥିଲା। ସେମିତି ଆପଣ ଦେଖିବେ ସୁଜାତା ଯେତେବେଳେ ମିଶିବେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦାୟିତ୍ୱ, କୌଣସି ଆପଣ ପୋଷ୍ଟ ମଧ୍ୟ ଦଳ ତରଫରୁ ଦିଆଯିବନି ଦଳକୁ। କିନ୍ତୁ ଆପଣ ଦେଖିବେ, ଯେହେତୁ ଜଣେ ପୂର୍ବତନ ଆଇଏଏସ୍, ବିଜେଡିର ଅଘୋଷିତ ସର୍ବେସର୍ବା ଥିବା ପାଣ୍ଡିଆନଙ୍କର ପତ୍ନୀ, ତେଣୁ ସିଏ କେବଳ କର୍ମୀ ହିସାବରେ ଆସିବେନି, ସିଏ କିଛି ବିଗ୍ ରୋଲ୍ ପ୍ଲେ କରିବା ପାଇଁ ଆସୁଛନ୍ତି ବିଜୁ ଜନତା ଦଳ। ଏହାକୁ ନେଇ ଆପଣ ଦେଖିବେ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଇସାରିଛି ଏବଂ ତା ଭିତରେ ଆପଣ ଦେଖିବେ ଯେଉଁ ମହିଳା ଭୋଟ।
ଚର୍ଚ୍ଚା ଜୋର ଧରିଲାଣି ନିହାତି ଭାବରେ। ଜ୍ୟୋତି ପ୍ରକାଶ ଯୋଡ଼ି ରହିଥାନ୍ତୁ ଆମ ସହିତ, ଅନୁଜ ମଧ୍ୟ ଯୋଡ଼ି ହେଉଛନ୍ତି ନବୀନ ନିବାସ ସମ୍ମୁଖରୁ ଆମ ସହିତ ଅଛନ୍ତି। ଅନୁଜ, ନବୀନ ନିବାସ ସମ୍ମୁଖର କଣ ସ୍ଥିତି? ଟିକେ ହଲଚଲ ଆରମ୍ଭ ହେଲାଣି କି? କାରଣ ବୈଠକକୁ ଆଉ ବେଶ ଅଧିକ ସମୟ ବାକି ନାହିଁ।
ସ୍ୱସ୍ତିକା, ଏଠି ହଲଚଲ ହଉ ବା ନ ହଉ, କିନ୍ତୁ ବିଜେଡି ଶିବିରରେ ହଲଚଲ ଆରମ୍ଭ ହେଇଯାଇଛି। ବାସ୍ କିଛି ସମୟ ପରେ ଏଠି ସୁଜାତା କାର୍ତ୍ତିକେୟନ ପହଞ୍ଚିବେ, ତାପରେ ଆଉ ଏକ ହଲଚଲ ହବ। କାରଣ ସୁଜାତା କାର୍ତ୍ତିକେୟନ ଯେତେବେଳେ ଏଠି ଆସିବେ, ଦଳର ସଭାପତିଙ୍କୁ ଭେଟିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଶୀର୍ବାଦ ଦେବେ, ଆଉ ତାପରେ ସେ ଯିବେ ଏଠୁ ସିଧାସଳଖ ଶଙ୍ଖ ଭବନ। ସେଠି ବୈଠକ ହବ। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ ଆଉ ତା ସହିତ କିଛି ବରିଷ୍ଠ ରାଜନେତା ରହିବେ। ଯୋଉଠି ଦଳ ମଧ୍ୟରେ ଅସନ୍ତୋଷ ରହିଛି, ମାନ ଅଭିମାନ ରହିଛି, ସବୁ ସେଇ ଜାଗାରେ ଶେଷ ହବ। ତାପରେ ସେଠି ଆଉ ଏକ ସାମ୍ବାଦିକ ସମ୍ମିଳନୀ ହବ। ସାମ୍ବାଦିକ ସମ୍ମିଳନୀରେ ସୁଜାତା କାର୍ତ୍ତିକେୟନ ମଧ୍ୟ ଗଣମାଧ୍ୟମକୁ ଭେଟିବେ। କଥାଟି ଆସୁଛି କି ଯେତେବେଳେ ହଲଚଲର କଥା ଆସୁଛି, ହଲଚଲ ଧୀରେ ଧୀରେ ପାଖାପାଖି 2-3 ମାସ ହବ ଆପଣ ଦେଖିଥିବେ ବିଜେଡି ଶିବିରରେ, ବିଜେଡି ସୋସିଆଲ ମିଡିଆରେ ହଲଚଲ ଆରମ୍ଭ ହେଇଥିଲା। କେତେବେଳେ ପାଣ୍ଡିଆନଙ୍କର କିଛି ପୋଷ୍ଟ ଅପଲୋଡ ହଉଥିଲା ପାଣ୍ଡିଆନଙ୍କର ଫଟୋ ସହିତ, ତାଉ କେତେବେଳେ ସୁଜାତା କାର୍ତ୍ତିକେୟନଙ୍କର ଫଟୋ ପୋଷ୍ଟ ହଉଥିଲା କିଛି ଯୋଜନା ସହିତ, କିଛି ପୁରୁଣା କଥା ସହିତ ଏସବୁ ପୋଷ୍ଟ ହଉଥିଲା। ତା ଅର୍ଥ ଏ ଆଭାସ ଗତ କିଛି ଦିନ ପୂର୍ବରୁ ମିଳି ସାରିଲାଣି କି ବିଜେଡିରେ ଯୋଗ ଦେବେ। ଏବେ କଥା ଆସୁଛି ସୁଜାତା କାର୍ତ୍ତିକେୟନ ବିଜେଡି ତ ଯୋଗ ଦେଇଦେବେ, ବିଜେଡିର କଣ ଲାଭ ହବ, ଦଳର କେତେ ଲାଭ ହବ? ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ତା ପାଇଁ ଇଏ ଏକ ଏବେଠାରୁ ରଣନୀତି ପ୍ରସ୍ତୁତ ହବ କି? ଏବେଠାରୁ ଆଗାମୀ ଦିନରେ କେମିତି ଦଳର ସଂଗଠନ ମଜବୁତ ହବ ତା ପାଇଁ ଏକ ରଣନୀତି ହବ କି? ସୁଜାତା କାର୍ତ୍ତିକେୟନ ଯେତେବେଳେ ଦଳରେ ସାମିଲ ହଉଛନ୍ତି, କେବଳ ଦଳରେ ସାମିଲ ହେବେ ତାହା ନୁହଁ, ତାଙ୍କୁ ନିହାତି ଏକ ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ତେବେ କଥା ହଉଛି ସେ ଦାୟିତ୍ୱ କଣ, ସେ ପଦବୀ କଣ, ଆଉ ସିଏ ତାଙ୍କ ଦାୟିତ୍ୱକୁ ଯେତେବେଳେ ତୁଲାଇବେ, ଗ୍ରାଉଣ୍ଡକୁ ଯିବେ, ଦଳର ବରିଷ୍ଠ ନେତା ହୁଅନ୍ତୁ ବା ତୃଣମୂଳ ସ୍ତରର ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ, କେତେ ଗ୍ରହଣ କରିବେ ତାହା ଉପରେ ମଧ୍ୟ ସମସ୍ତ ନଜର ରହିବ ଆସନ୍ତା କିଛି ଦିନ ମଧ୍ୟରେ। କିନ୍ତୁ ବିଜେଡିର ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ତା ଅର୍ଥ ତା ହିଁ ଫାଇନାଲ। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି ତା ହିଁ ଚୂଡ଼ାନ୍ତ। ଆଉ ସିଏ ଯାହା ନିଷ୍ପତ୍ତି ନେଇଛନ୍ତି କି ସୁଜାତା କାର୍ତ୍ତିକେୟନଙ୍କୁ କେଉଁ ଜାଗାରେ ରଖିବେ, କେଉଁ ପଦବୀ ଦେବେ, କେଉଁ ଦାୟିତ୍ୱ ଦେବେ, ତାହା ଦଳର କର୍ମକର୍ତ୍ତା, ବରିଷ୍ଠ ନେତା, କନିଷ୍ଠ ନେତା, ତୃଣମୂଳ ସ୍ତର ନେତା ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ଇଣ୍ଟରନାଲ ବା ଅନ୍ତର୍ଣ୍ଣ ଅବସ୍ଥାରେ, ଭିତରେ ଆଭ୍ୟନ୍ତରୀଣ ଅବସ୍ଥାରେ କଣ ସମସ୍ୟା ବା ଆଗକୁ କଣ ଭଲ ହେଇପାରେ ଦଳ ପାଇଁ, କଣ ଖରାପ ହେଇପାରେ, ତା ସମୟ ଗଡ଼ିବା ସହିତ ଜଣାପଡ଼ିବ। କାରଣ ଯେଭଳି ଭାବେ କୁହାଯାଉଛି କି ମହିଳାଙ୍କୁ ଆକୃଷ୍ଟ କରିବେ, ମିଶନ ଶକ୍ତି ଥିବା ସମୟରେ ସେ ତାଙ୍କୁ ଅନେକ ଲୋକ ମା ବୋଲି ସମ୍ବୋଧନ କରୁଥିଲେ, ତାହା ଏକ ବଡ଼ ଫ୍ୟାକ୍ଟର ରହିବ କି ବିଜେଡି ପାଇଁ, ତାହା ଏକ ବଡ଼ କାର୍ଡ ରହିବ କି ବିଜେଡି ପାଇଁ? କିନ୍ତୁ କଥା ଆସୁଛି ଯେତେବେଳେ ଏଠି ବିଜେପି 2 ବର୍ଷରୁ ଅଧିକ ଶାସନ କଲାଣି, ସେହି ସମୟରେ ସୁଜାତାଙ୍କର ଏଣ୍ଟ୍ରି ଦଳ ପାଇଁ କେତେ ଭଲ ହବ ତା ଆସନ୍ତା ପଞ୍ଚାୟତ ନିର୍ବାଚନ ସମୟରେ କିଛି ଆଭାସ ମିଳିଯିବ। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଆପଣ ମିଶନ ଶକ୍ତି କଥା କହୁଥିଲେ, ଆମ ସହିତ ଜ୍ୟୋତି ପ୍ରକାଶ ମଧ୍ୟ ଯୋଡ଼ି ରହିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ସହ ବି ମଧ୍ୟ ଆଲୋଚନା କରିବା ଏ ବାବଦରେ। କିନ୍ତୁ ଅନୁଜ, ବଡ଼ କଥା ହେଉଛି ଯେ ଯେଉଁ ମିଶନ ଶକ୍ତି କଥା ଆପଣ କହୁଛନ୍ତି, ଯେତେବେଳେ ନୂଆ ସରକାର ଆସିଲା ତାକୁ ନେଇ ଅନେକ ପ୍ରକାରର କଥା ବି ସାମ୍ନାକୁ ଆସିଥିଲା ଯେ ପ୍ରକୃତରେ ସେମାନଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କର ବ୍ୟବସାୟକୁ ନେଇ ମଧ୍ୟ ଅନେକ ପରିବର୍ତ୍ତନର କଥାବାର୍ତ୍ତା ଆମେ କରିଥିଲୁ, ପରିବର୍ତ୍ତନର ଧାରା ଆମେ ଦେଖିବାକୁ ପାଉଥିଲୁ। ଏବେ ଦେଖିବାକୁ ଅପେକ୍ଷା ରହିଲା ଯେ ସୁଜାତା କାର୍ତ୍ତିକେୟନ ଯେତେବେଳେ ଆସିବେ, ସାମିଲ ହେବେ ଦଳରେ ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ ବିଜୁ ଜନତା ଦଳର ଭାଗ୍ୟ ଏବଂ ଭବିଷ୍ୟତରେ ତାଙ୍କର ଅଂଶ କେତେ ରହିବ, କୋଉ ଭଳି ଭୂମିକାରେ ସେ ନଜର ଆସିବେ। ଧନ୍ୟବାଦ ଅନୁଜ ଏବଂ ଜ୍ୟୋତି ପ୍ରକାଶ ଆଲୋଚନା ପାଇଁ।